जाओ जाओ, रिकॉर्ड हो रहा है, जाओ बाहर।
ହଁ ଆଜ୍ଞା, ଏବେ ଅନେକ ସମୟରେ ଆପଣମାନେ ଭିନ୍ନ ଭିନ୍ନ ପ୍ରକାରର ଭାଇରାଲ ଭିଡିଓ ଦେଖୁଥିବେ। ହେଲେ ଆମେ ଆପଣମାନଙ୍କୁ ଏମିତି ଏକ ଭିଡିଓ ଦେଖାଇବୁ, ଯାହାକୁ ଦେଖିବା ପରେ ଆପଣମାନେ ଯେଉଁ ଅନଲାଇନ୍ ଅର୍ଡର କରୁଛନ୍ତି କିମ୍ବା ସର୍ଭିସ ପାଇଁ ଘରକୁ ଲୋକ ଡାକୁଛନ୍ତି, ତାହା କରିବା ପୂର୍ବରୁ ଆପଣ 10 ଥର ଚିନ୍ତା କରିବେ। କାହିଁକିନା ଜଣେ ମହିଳା ଅନଲାଇନରେ ମସାଜ କରିବା ପାଇଁ ସର୍ଭିସ ଅର୍ଡର କରିଥିଲେ। ହେଲେ ସର୍ଭିସ ଅର୍ଡର କରିବା ତାଙ୍କ ପାଇଁ ଏବେ ଭାରି ପଡ଼ିଛି। ଯେଉଁଥିରେ ମହିଳା ଜଣକ ସର୍ଭିସ କ୍ୟାନସେଲ କରିବା ପରେ କର୍ମଚାରୀ ଜଣକ ରାଗି ଯାଇ ତାଙ୍କ ଘର ଭିତରେ ମହାଭାରତ କରିଥିଲେ ଆଉ ମହିଳାଙ୍କୁ ଟାଣି ଘୋଷାରି ମାଡ଼ ମାରିବା ସହ ଚୁଟି ଟାଣି ତଳେ ଗଡ଼ାଇ ଚିଲାଇଥିଲେ, ଯାହାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ବି ଭାଇରାଲ ହେବାରେ ଲାଗିଛି। ଯେଉଁଥିରେ କର୍ମଚାରୀ ଜଣକ ମସାଜ ଦେବେ କଣ, ଉଲ୍ଟି ମହିଳାଙ୍କ ଚୁଟି ଟାଣି ମାଡ଼ ଉପରେ ମାଡ଼ ଦେଇଥିଲେ, ଯାହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଖାଲି ମାଙ୍କୁ ନୁହେଁ, ପାଖରେ ଥିବା 16 ବର୍ଷର ପୁଅକୁ ବି ଟାଣି ଆଣି ମୁଥା ମାରି ଚାଲିଥିଲେ ଏହି କର୍ମଚାରୀ ଜଣକ।